ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନା ପରିସରରେ ବହୁଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ ଥିବା ପୂର୍ବତନ ବହିଷ୍କାର ଆଇଆଇସି ଆନନ୍ଦ ମାଝୀକୁ କ୍ରାଇମବ୍ରାଞ୍ଚ ଗିରଫ କରିବା ସହ ବେଆଇନ ଗର୍ଭପାତ କରାଇଥିବା ଡାକ୍ତର ମଧ୍ୟ ଗିରଫ ହୋଇ ଜେଲ୍ ଯାଇଛନ୍ତି। ତେବେ ଘଟଣାକୁ ନେଇ ଆଜି ରାଉରକେଲା ସହର ସେକ୍ଟର 4 ଡିଆଇଜି କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନାବାଳିକା ଦୁଷ୍କର୍ମ ଘଟଣାକୁ ବହୁଦିନ ବିତିଯାଇଥିଲେ ମଧ୍ୟ ଅନ୍ୟ ଅଭିଯୁକ୍ତମାନେ ଏପର୍ଯ୍ୟନ୍ତ ଗିରଫ ନ ହୋଇଥିବାରୁ ଭାରତୀୟ ଜନତା ପାର୍ଟିର ଅନେକ ମହିଳା ସଦସ୍ୟମାନେ ନାବାଳିକା ଦୁଷ୍କର୍ମରେ ଜଡ଼ିତ ଥିବା ଦୋଷୀମାନଙ୍କୁ ଦଣ୍ଡ ମିଳିବା ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ଦାବି ନେଇ ନିରବ ଧାରଣା ପ୍ରଦର୍ଶନ କରିଥିଲେ।
ଆମର ଭାରତୀୟ ଜନତା ପାର୍ଟି ପାନପୋଷ ସାଂଗଠନିକ ମହିଳା ମୋର୍ଚ୍ଚା ଆଜି ଏଠି ଡିଆଇଜିଙ୍କ ଅଫିସ୍ ସାମ୍ନାରେ ଗୋଟିଏ ଘଣ୍ଟାର ଟୋକନ ଧାରଣା ଆମେ ଦେଉଛୁ। ଗତ ମାସ ଜୁନ୍ 12 ତାରିଖରେ ଯେଉଁ ଦୁଷ୍କର୍ମ ବୀରମିତ୍ରପୁରରେ ହେଇଥିଲା, ସେ ଦୁଷ୍କର୍ମର ଆଜି ଗୋଟେ ମାସ ପୁରା ହେଇଗଲାଣି। କିନ୍ତୁ ଗୋଟେ ମାସ ଭିତରେ ଏତିକି ଡେଭଲପମେଣ୍ଟ ହେଇଛି କି କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରାହେଇଛି। କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କଲା ପରେ ଆଇଆଇସି ଇନ୍ସପେକ୍ଟର ଯେ ଆନନ୍ଦ ମାଝୀ ଆଉ ଡକ୍ଟରଙ୍କୁ ଆରେଷ୍ଟ କରାହେଲା, କିନ୍ତୁ ଆଉ ଚାରିଜଣ ଯିଏ ଦୁଷ୍କର୍ମକାରୀ ସେମାନେ ଖୋଲା ମଇଦାନରେ ବୁଲୁଛନ୍ତି। ତାଙ୍କୁ ଆରେଷ୍ଟ ଜଲ୍ଦି କରାଯାଉ। ମୁଖ୍ୟ ଅଭିଯୁକ୍ତ ସାଙ୍ଗରେ ଆଉ ଚାରିଜଣ ମଧ୍ୟ ଅଭିଯୁକ୍ତ ଥିଲେ, ସେ ଅଭିଯୁକ୍ତଙ୍କୁ କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇନି? ଆମେ ଗତ ସପ୍ତାହରେ ଡିଆଇଜିଙ୍କୁ ଆସି ଭେଟିକି ଯାଇଥିଲୁ। ଡିଆଇଜି କହିଲେ ଆମେ ତଥ୍ୟ ବର୍ତ୍ତମାନ ଯୋଗାଡ଼ କରୁଛୁ, କିନ୍ତୁ କେତେ ଦିନ ଲାଗିବ ଯୋଗାଡ଼ କରିବା ଲାଗି? ତେଣୁ ସେଇ ଦାବି ପାଇଁ ଆମେ ଏଠି ଧାରଣାରେ ବସିଛୁ।
ଘଟଣାକୁ ପ୍ରାୟ ଏକ ମାସ ବିତିଗଲାଣି। ଭାରତୀୟ ଜନତା ପାର୍ଟିର ଚାପରେ ଏବଂ ଗଣମାଧ୍ୟମଙ୍କର ଚାପରେ ଦୁଇ ଜଣଙ୍କୁ ଗିରଫ କରାଗଲା, କେସ୍କୁ ହସ୍ତାନ୍ତର କରାଗଲା କ୍ରାଇମବ୍ରାଞ୍ଚକୁ। କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତ ଆମେ ଆଗରୁ ବି ଦେଖିଛୁ, କୁନ୍ଦୁଲି ଘଟଣାରେ ବି ଆମେ ଦେଖିଛୁ। ସେ କ୍ରାଇମବ୍ରାଞ୍ଚ ନେଇଥିଲା, ଲାଷ୍ଟକୁ ରିପୋର୍ଟ କଲା କିଛି ନାହିଁ ବୋଲି। ଶେଷରେ ସେ ଝିଅ ଆତ୍ମହତ୍ୟା କରିଥିଲା। ତେଣୁ କ୍ରାଇମବ୍ରାଞ୍ଚ ଉପରେ ଆମମାନଙ୍କର ତ ବିଲକୁଲ ଭରସା ହିଁ ନାହିଁ। ଥରେ ଚାପ ପଡ଼ିବ, ଜଣକୁ ଗିରଫ କରିବେ, ତାପରେ ଆଉ ଥରେ ଚାପ ପଡ଼ିବ, ପୋଲିସ ଆଉ ଜଣକୁ ଗିରଫ କରିବ। ଇଏ ଯେଉଁ ତାମସା ଚାଲିଛି, ଇଏ ତାମସାକୁ ଭାରତୀୟ ଜନତା ପାର୍ଟି ଆଉ ବରଦାସ୍ତ କରିବ ନାହିଁ। ଆଜି ଜିଲ୍ଲା ସଭାନେତ୍ରୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଏଠି ଧାରଣାରେ ବସିଛନ୍ତି। ଏଟା ହେଉଛି ଝାଙ୍କି। ଆଗକୁ ପୋଲିସ ଦେଖିବେ, ଆହୁରି ବହୁତ କିଛି ଅଛି ବାକି, ଯଦି ବାକି ସମସ୍ତଙ୍କୁ ଆରେଷ୍ଟ ନ କରାଯାଏ।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।